ଲୋକସେବା ଭବନରେ ଦୁଇଦିନିଆ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ମିଳନୀ। ସାମ୍ବିଧାନିକ ସୁରକ୍ଷା ଏବଂ ଆଦିବାସୀ ବିକାଶ ନେଇ ଆଲୋଚନା। ଦେଶର ବିକାଶ ପାଇଁ ଏସ୍ସି ଏସ୍ଟିଙ୍କ ଉତ୍ଥାନ ଜରୁରୀ କହିଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ନ୍ୟାୟ, ସମସ୍ତଙ୍କୁ ସମାନ ଅଧିକାର ଉପରେ ବାଚସ୍ପତି ଓମ୍ ବିର୍ଲାଙ୍କ ଗୁରୁତ୍ୱ। ଟୋକିଓରେ ଭାରତ ଜାପାନ ମିଳିତ ଅର୍ଥନୀତି ଫୋରମରେ ଯୋଗଦେଲେ ପିଏମ୍ ମୋଦି। ଉଦ୍ୟୋଗପତିଙ୍କୁ "Make in India, make for the world" ଆହ୍ୱାନ ଦେଲେ। ଦୁଇଦିନିଆ ଜାପାନ ଗସ୍ତରେ ଅଛନ୍ତି ମୋଦି। ଆଜି ଟୋକିଓରେ ପହଞ୍ଚିବା ପରେ କରାଯାଇଥିଲା ଭବ୍ୟ ସ୍ୱାଗତ। ମାଲକାନଗିରିରେ ସାର ପାଇଁ ଡହଳ ବିକଳ। ମାଥିଲ ଲାମ୍ପ ସମ୍ମୁଖରେ ଶତାଧିକ ଚାଷୀଙ୍କ ଭିଡ଼। ଚାଷୀଙ୍କ ଗହଳି ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ଜାମ୍। ପ୍ରତି ଚାଷୀଙ୍କୁ ଗୋଟିଏ ବ୍ୟାଗ୍ ସାର ଦିଆଯାଉଥିବାରୁ ବିରୋଧ। ଏତିକି ସାର ଅଣ୍ଟିବନି କହି ଚାଷୀଙ୍କ ଅସନ୍ତୋଷ। ଆସନ୍ତା ସେପ୍ଟେମ୍ବର 3ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଧାଡ଼ି ଦର୍ଶନ ପାଇଁ କଣ ଆବଶ୍ୟକତା, ସେ ନେଇ ବୈଠକରେ ହେବ ଆଲୋଚନା। ଧାଡ଼ି ଦର୍ଶନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି କହିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ବିଚାର ବିମର୍ଶ। ମହିଳାଙ୍କ ପାଇଁ ସୁରକ୍ଷିତ ଭୁବନେଶ୍ୱର। National Annual Report and Index 2025ରେ ତଥ୍ୟ। ସୁରକ୍ଷିତ ତାଲିକାରେ ଭୁବନେଶ୍ୱର ସମେତ କୋହିମା, ବିଶାଖାପାଟଣା, ଆଇଜଲ, ଗ୍ୟାଙ୍ଗଟକ, ଇଟାନଗର ଏବଂ ମୁମ୍ବାଇର ରହିଛି ନାଁ। 31ଟି ସହରର 12,770 ମହିଳାଙ୍କୁ ନେଇ ହୋଇଛି ରିସର୍ଚ୍ଚ। ରାଜଧାନୀରେ ଚାଞ୍ଚଲ୍ୟ। ପାଣ୍ଡରା ଅଞ୍ଚଳରେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ ଆଇନଜୀବୀ। ଅର୍ଦ୍ଧଦଗ୍ଧ ମୃତଦେହ ଜବତ। ବ୍ୟବଚ୍ଛେଦ ପାଇଁ ପଠାଗଲା ମଞ୍ଚେଶ୍ୱର ପୋଲିସ। ନିଜ ଘର ଛାତ ଉପରେ ଜଳିଯାଇଥିବା ସୂଚନା। ଆତ୍ମାହୁତିର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଏବଂ ଚମୋଲିରେ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ। ଅନେକ ଲୋକ ମାଟି ଅତଡ଼ା ତଳେ ଚାପି ହୋଇ ରହିଯାଇଥିବା ଆଶଙ୍କା। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି। ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଅଳକାନନ୍ଦା ଏବଂ ମନ୍ଦାକିନୀ ନଦୀ। ଆଜି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ଉପକୂଳ ଏବଂ ପଶ୍ଚିମରେ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 31 ଏବଂ 1 ତାରିଖରେ ସାରା ଓଡ଼ିଶାରେ ବର୍ଷିବ ବୋଲି ପୂର୍ବାନୁମାନ।